ହାଇ ଫ୍ରେଣ୍ଡ, ଆଜି ଦେଖନ୍ତୁ ତାଜ ହୋଟେଲ ଆପଣଙ୍କୁ ଦେଖେଇବି। ମୁଁ ଏ ତାଜ ହୋଟେଲରେ ଯେଉଁ ଯେଉଁ ଜାଗା କ୍ରସ୍ କରିକି ଯାଉଛି, ଆପଣମାନେ ଦେଖନ୍ତୁ ଇମେଜ୍। ମୁଁ ଇମେଜ୍ ପରେ ଭିତରକୁ ଏଣ୍ଟ୍ରି କଲାବେଳେ ଆପଣଙ୍କୁ ଦେଖେଇବି, ହୋଟେଲର ସୌନ୍ଦର୍ଯ୍ୟ ଦେଖେଇବି, ଫ୍ରଣ୍ଟ ସାଇଡ଼୍ ଆଉ ବ୍ୟାକ୍ ସାଇଡ଼୍। ଇଏ ହେଉଛି ଭିଟି ଷ୍ଟେସନ୍। ଇଏ ବହୁତ ଆଗକାଳ ପୁରୁଣା ଜମାନାରେ ହେଉଛି ଷ୍ଟେସନଟା ତିଆରି ହେଇଥିଲା, ଇଂରେଜମାନେ ତିଆରି କରିଥିଲେ। ଇଏ ହେଉଛି ତାଜ ହୋଟେଲ। ଦେଖିଲେ, ମୁଁ ଆସିକି ତାଜ ହୋଟେଲ ପହଞ୍ଚିଗଲି। ପୁରା କଭର୍ କରିକି ଆପଣଙ୍କୁ ଦେଖାଉଛି। ଇଏ ହେଉଛି ଯେଉଁ ଗେଟ୍ ଅଫ୍ ଇଣ୍ଡିଆର ନଦୀଟା, ତା ସାଇଡ଼୍ରେ ମୁଁ ଦେଖ ତାଜ ହୋଟେଲ ସାଇଡ଼୍ଟା ଆପଣମାନଙ୍କୁ ଦେଖାଉଛି। ଯେମିତି ଯେମିତି ମୁଁ ଆଗକୁ ଯିବି, ସେସବୁ ଜିନିଷ ଆପଣଙ୍କୁ ଦେଖାଇ ଦେଉଛି, ଦେଖି ନିଅନ୍ତୁ। ଆଗକୁ ଯେଉଁ ଗେଟ୍ଟା ଆସୁଛି, ଏଇ ଗେଟ୍ରେ ମୁଁ ଏଣ୍ଟ୍ରି କରିବି ଏବେ। ମୋତେ ଲାଗୁଛି ଗେଟ୍ରେ ଏଣ୍ଟ୍ରି, ଏ ଗେଟ୍ରେ ଏଣ୍ଟ୍ରି ନାହିଁ। ମୁଁ ଆଗକୁ ଗଲା ପରେ ଜଣାପଡ଼ିବ। ପୁଣି ବି ଗୋଟେ ଥର ପଚାରି ଦେଉଛି। ଦେଖନ୍ତୁ, ପଚାରିଲେ ମୋ ସାଙ୍ଗମାନେ, ମୋ ଭାଇ, ମୁଁ, ଆମେ ତିନି ଜଣ ଆସିଲୁ। ଏଠି ମନା କରିଦେଲେ ମୋତେ। ନେକ୍ସଟ ଗେଟ୍ରେ ଏଣ୍ଟ୍ରି ଅଛି। ଏଇ ନେକ୍ସଟ ଗେଟ୍ ଏଣ୍ଟ୍ରିରେ ଜଣାପଡ଼ିବ କେମିତି। ଏଇ ଷ୍ଟେସନ ସାମ୍ନାରେ ହେଉଛି ଗେଟ୍ ଅଫ୍ ଇଣ୍ଡିଆ। ଆପଣମାନେ ଯେବେ ବି ଆସିବେ, ବେଶୀ ଡିଷ୍ଟାନ୍ସ ନୁହଁ, 10 ମିଟର ସାମ୍ନାରେ ହେଉଛି ଗେଟ୍ ଅଫ୍ ଇଣ୍ଡିଆ। ଆସିଗଲି ଫାଇନାଲି, ହେଉଛି ଏ ଗେଟ୍କୁ ଆସିଗଲି। ଏଠି କାର୍ ପାର୍କିଂ ସାଇଡ଼୍ରେ କରିକି ମୁଁ ଏଠୁ ଏଣ୍ଟ୍ରି କଲି। ଦେଖ, ଭିତର ସାଇଡ଼୍ରେ ଦେଖନ୍ତୁ, ଇଏ ଯେଉଁ ଭିତର ସାଇଡ଼୍ ଗେଟ୍, ଇଏ ଯେଉଁ ତାଜ ହୋଟେଲ। ଏଇଠି ଯେଉଁ ହେଉଛି ପିକ୍ଚର ସୁଟିଂ ହେଇଥିଲା କ୍ରିସ୍ରେ। ଏଇଠି ହୀରା ଥିଲା, ଏଇ ପିକ୍ଚରଟା ଏଇଠି ସୁଟିଂ ହେଇଥିଲା। ଏଇ ସୌନ୍ଦର୍ଯ୍ୟ ଲାଗିବ ଆପଣମାନଙ୍କୁ। ଆପଣ କେବେ କେଉଁ କେବେ ବି ଆସନ୍ତି, ତାଜକୁ ଜରୁର ବୁଲିବାକୁ ଆସନ୍ତୁ। ଲୋରେ ବି ଆପଣ ବି ଆସିପାରିବେ, ₹500। ମୁଁ ଏଇଠି ଯେଉଁ ବସିକି କଫି ପିଉଥିଲି, ମୋ ସାଙ୍ଗ, ମୋ ଭାଇ, ଆମେ ତିନି ଜଣ ବସିକି କଫି ପିଉଥିଲୁ। ଭିତରେ ଏଣ୍ଟ୍ରି ଥିଲା, ଆମ ରୁମ୍ ବି ଥିଲା। ରୁମ୍ ବି ଆପଣମାନଙ୍କୁ ଦେଖେଇବି। ସେଠି ଯେଉଁ ଯେଉଁ ଜାଗାରେ ଦେଖି ନିଅନ୍ତୁ, ଏଇ ବୋଲେ ହାଇ ଦେଖି ନିଅନ୍ତୁ, ଆପଣମାନେ ଜାଣିପାରିବେ ମୁଁ ଭିତରେ ଅଛି କି ନାହିଁ। ସେଥିପାଇଁ ଟିକେ ଫ୍ରଣ୍ଟ ସାଇଡ଼୍କୁ ଆସିଲି। ଇଏ ହେଉଛି ଫ୍ରଣ୍ଟ ସାଇଡ଼୍ରେ, ଇଏ ହେଉଛି ଯେଉଁ ରଖାହେଇଛି ଫ୍ରଣ୍ଟ ସାଇଡ଼୍ ଏରିଆଟା। ଏଠି କେଉଁ ଗେଷ୍ଟ ଆସିକି ରହିପାରି। ଏଇ ଉପର ରୁମ୍ରେ ମୁଁ ରହୁଛି। ଏଇ ଉପର ଥିଲି ମୁଁ, ଏ ତଳକୁ ଆସିଥିଲି। ତଳୁ ମୁଁ ଆପଣଙ୍କୁ ଏଇଥିପାଇଁ ତଳକୁ ଆସିକି କଲି ଯେ ଆପଣମାନେ ଜାଣିପାରିବେ ଇଏ ପୁରା ଘରଟାର ସୌନ୍ଦର୍ଯ୍ୟଟା କେମିତି। ମୋତେ ତା ଭଲ ଲାଗିଲା, ଆପଣମାନଙ୍କୁ ସାୟଦ ଭଲ ଲାଗିବ। ଇଏ ଯେଉଁ ଏକ୍ଜିଟ୍ ଏଣ୍ଟ୍ରି, ଇଏ ଏଣ୍ଟ୍ରିରେ ବାହାରେ ଆପଣଙ୍କୁ ଯାଇପାରିବେ।
ଏଇଠି ମୋର ପ୍ରଥମ ଆସି ମୁଁ କଫି ପିଇଥିଲି।
ଏଣ୍ଟ୍ରି ଯେଉଁ ମୁଁ କଲି ଏଇଠୁ।
ଏଇଠୁ କଫି ପିଇକି ମୋର ପ୍ରଥମ ଏଣ୍ଟ୍ରି ଥିଲା। ଏଇ ଏଣ୍ଟ୍ରିରେ ଘର ଭିତରକୁ, ଏ ରୁମ୍ ଭିତରକୁ ଏଣ୍ଟ୍ରି କରିଥିଲି। ଆପଣମାନେ ଦେଖନ୍ତୁ, ଏଠି ମୁଁ ପ୍ରଥମ କରିକି କଫି ପିଇଥିଲି। ଏଇଟା ହେଉଛି ଗେଟ୍ ଏକ୍ଜିଟ୍ ଏଣ୍ଟ୍ରି। ଏଇଠୁ ମୁଁ ବାହାରକୁ ବାହାରିଥିଲି। ଆପଣମାନେ ଆସନ୍ତୁ। ମୁଁ ବାଏ ବାଏ କଲି ତାଜ ହୋଟେଲ, ବାହାରକୁ ବାହାରିଲି। ଏଇଠି ମୋର ଏଣ୍ଡ ହେଇଗଲା। Thank you guys.